ହଁ ସାଙ୍ଗମାନେ, ମୋ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଗଜେନ୍ଦ୍ର ସାହୁ ବ୍ଲଗ୍। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ଆମେ ଆଜି ଆସିଛୁ RCM Jagannath temple. ଦେଖନ୍ତୁ, ଗେଟ୍ଟା କିପରି ଭଲ ଭାବେ ସଜା ହେଇଛି। ତା ସର୍ପ ଉପରେ କୃଷ୍ଣ ଅଛନ୍ତି, କାଳିଆ ଦଳନ ହେଉଛି। ଦେଖନ୍ତୁ।
ଜୟଦେବ ପଟିଆ ରୋଡ଼ର 2 କିଲୋମିଟର ଆସିଲା ପରେ RCM road ପଡ଼ିବ। ଆପଣ ରାସ୍ତା ସାଇଡ଼ରେ ଅଛି, ଲେଖା ହେଇଛି RCM road, RCM Jagannath temple. ତାପରେ ସେଠି ଯାଇକି ପହଞ୍ଚିବ। ପହଞ୍ଚିଲା ପରେ ଟେମ୍ପୁଲ ପାଖରେ 200 ମିଟର ପରେ ପଡ଼ିଯିବ। ଇଏ ହେଉଛି RCM temple, Jagannath temple. ଆମେ ପହଞ୍ଚି ଯାଇଛୁ ଆସିକି। ଦେଖନ୍ତୁ ମନ୍ଦିର କିପରି ବଡ଼ ମନ୍ଦିରର। ଦେଖନ୍ତୁ, ଏପଟେ ଦୋକାନ ଅଛି, ଏପଟେ ସେପଟେ ବି ଦୋକାନ। ଆମେ ଏବେ ଭିତରକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ମନ୍ଦିର କିପରି ସୁନ୍ଦର ଭାବେ ତିଆରି ହେଇଛି। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ପଞ୍ଚୁକ ଉପରେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି। ଦେଖନ୍ତୁ, କାନ୍ଥରେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ବହୁତ କମ୍ ଜାଗାରେ ହେଇଛି ଏଇଟା, ବହୁତ ସୁନ୍ଦର ବି ଲାଗୁଛି। ଏପଟେ ଅଛି ଶିବ ମନ୍ଦିର ଆରସିଏମର, ଏପଟେ ଶ୍ରୀ ଜଗନ୍ନାଥ ମନ୍ଦିର, କ୍ୟାମେରା ଲାଗିଛି। ଦେଖନ୍ତୁ, ଏ ଅଳ୍ପ ଜାଗାରେ ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ଏବେ ମହାଦେବ ମନ୍ଦିର ଦେଖନ୍ତୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ବହୁତ ସୁନ୍ଦର ଭାବେ ସଜା ହେଇଛି ମହାଦେବଙ୍କୁ। ଦେଖନ୍ତୁ, ଭକ୍ତମାନେ ପୂଜାରେ ଲାଗିଛନ୍ତି। ଜୟ ବୃଷଭ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବୃଷଭ। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ସବୁ ଅଛନ୍ତି ଏପଟେ। ଆମେ ଏବେ ଭିତରକୁ ଯିବୁ। ଜଗନ୍ନାଥ ମନ୍ଦିର ଭିତରକୁ ଆମେ ଏବେ ଆସିଲୁ। ଦେଖନ୍ତୁ, ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ଦେଖନ୍ତୁ ପଞ୍ଚୁକରେ। ଆମେ ଏବେ ଏପଟେ ଦର୍ଶନ ସାରିଲୁ। ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଆସିଲୁ। ଏପଟେ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ବହୁତ କମ୍ ଜାଗାରେ ରଖିଛନ୍ତି ସବୁ ଠାକୁର ମାତାଙ୍କୁ।
ଲାଗୁଛି। ପଥରରେ ଖୋଦି ହେଇଛି, ବହୁତ ସୁନ୍ଦର ଲାଗୁଛି। ଚନ୍ଦନ କୁଣ୍ଡ, ବଳି ମହା। ଦେଖନ୍ତୁ, ଇଏ ହେଉଛି ମା ସରସ୍ୱତୀ ମନ୍ଦିର। ଦେଖନ୍ତୁ, ମାଙ୍କ ଦର୍ଶନ କରିଦିଅନ୍ତୁ। ମା ସରସ୍ୱତୀ କହିଲେ, ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଜୟ ମା ସରସ୍ୱତୀ ଦେବୀ ନମଃ। ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ବିଦ୍ୟା ଦିଅ, ବୁଦ୍ଧି ଦିଅ ଏବଂ ସବୁ ଭକ୍ତମାନଙ୍କର ମନୋକାମନା ପୂରଣ କରନ୍ତୁ। ଜୟ ମା ସରସ୍ୱତୀ। ମାଙ୍କ ଦର୍ଶନ ସରିଲା, ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ଆମେ ଏବେ ଗୋଟେ ସେଲ୍ଫି ନେଇଗଲୁ। ଦେଖନ୍ତୁ, କିପରି ସୁନ୍ଦର ଲାଗୁଛି ମନ୍ଦିର ଦୃଶ୍ୟ। ଦେଖନ୍ତୁ, ଆମେ ଏବେ ପଛପଟକୁ ଆସିଲୁ। ମା ଦକ୍ଷିଣକାଳୀ ମନ୍ଦିର, ମା କାଳୀ ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ମା ଦକ୍ଷିଣକାଳୀ ମା। या ଦେବୀ ସର୍ବଭୂତେଷୁ ବୈଷ୍ଣବରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଜୟ ମା କାଳୀ ଦେବୀ, ଜୟ ମା କାଳୀ ଦେବୀ ନମଃ। କାଳୀ ବିଘ୍ନ ସଂସାରବାସିନୀ ଦେବୀ ତନ ଦେବୀ ପ୍ରଚୋଦୟାତ୍। ଜୟ ମା କାଳୀ ଦେବୀ। କାଳୀ ମାଙ୍କ ଦର୍ଶନ ଏବେ ସରିଲା। ଏବେ ଆମେ ନୃସିଂହ ଦେଖନ୍ତୁ, ଏପଟେ ବିଭିନ୍ନ ପ୍ରକାର ସବୁ ବସ୍ତ୍ର ଥୁଆ ହେଇଛି। ଏଠି ସେଲ୍ ହେଉଛି, ଆପଣମାନେ ବି ନେଇପାରିବେ। ଦେଖନ୍ତୁ, ଚାଲନ୍ତୁ ଆମେ ଆଗକୁ ଯିବା। ଇଏ ହେଉଛି ମା ବିମଳା ମନ୍ଦିର। ସେ ପହଡ଼ ଏବେ ପଡ଼ିଛି, ଖୋଲା ହେଇନି। ଏବେ ଦେଖନ୍ତୁ, ସବୁ ମୂର୍ତ୍ତି ବିକା ଯାଉଛି, ଆପଣମାନେ ବି ଏଇଠୁ ନେଇପାରିବେ। ଏପଟେ ଦେଖନ୍ତୁ, ବାବା ହନୁମାନଙ୍କ ମନ୍ଦିର। ଜୟ ଶ୍ରୀ ହନୁମାନ ପବନ ପୁତ୍ରାୟ ନମଃ। ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ। ଦେଖନ୍ତୁ, ହନୁମାନଙ୍କ କେତେ ସୁନ୍ଦର ଭାବେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ହନୁମାନ ଚାଳିଶା ଏଠି ପଢ଼ା ଅଛି, ଆପଣମାନେ ଦେଖିକି ପଢ଼ିପାରିବେ। ଚାଲନ୍ତୁ, ଏବେ ଆଗକୁ ଯିବା। ଦେଖନ୍ତୁ, ଆମେ ଏବେ ଶ୍ରୀ ଗଣେଶଙ୍କ ମନ୍ଦିରକୁ ଆସିଲୁ। ମୂଷିକ ରାଜା ବସିଛନ୍ତି, ଗଣେଶଙ୍କ ବାହନ। ଜୟ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଣପତେ ନମଃ। ପ୍ରଥମ ପୂଜା ଶ୍ରୀ ଗଣେଶ। ଦେଖନ୍ତୁ, ଗଣପତି ବାପ୍ପା ମୋରିଆ, ବହୁତ ସୁନ୍ଦର ସଜା ହେଇଛି। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଏପଟେ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଅଛନ୍ତି। ଦେଖନ୍ତୁ, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं
ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ। ଲକ୍ଷ୍ମୀ ନାରାୟଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏପଟେ କୀର୍ତ୍ତନ ହେଉଛି। ସବୁ ଲୋକମାନେ ସବୁ ଠାକୁରଙ୍କ ନାମ ଜପୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଏପଟେ ରାଧାକୃଷ୍ଣ ଅଛନ୍ତି, ମୁରଲୀଧାରୀ। ଜୟ ଶ୍ରୀ ରାଧାକୃଷ୍ଣ, ରାଧା ବଲ୍ଲଭ। ବହୁତ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ସେ ଶ୍ରୀ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଦେଖନ୍ତୁ, କିପରି ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ହନୁମାନ, ଜୟ ଶ୍ରୀରାମ। ଦେଖନ୍ତୁ, ଏପଟେ ଶିବ, ବାବା ଶିବଙ୍କ ମନ୍ଦିର ଏପଟେ। ଏପଟେ ଆଉ ଗୋଟେ ମନ୍ଦିର ପାଖାପାଖି ଅଛି। କୀର୍ତ୍ତନ ହଉଛି ଏପଟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପଞ୍ଚୁକରେ ଆପଣମାନେ ମନ୍ଦିର ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ମନ ପ୍ରସନ୍ନ ରହିବ ସକାଳୁ ଆସିଲେ। ଦେଖନ୍ତୁ, ଏପଟେ ବାବା ଅଛନ୍ତି, ବାବା କାଶୀ ବିଶ୍ୱନାଥ। ଜୟ ଶିବ ଶମ୍ଭୁ। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଦେଖନ୍ତୁ, ଇଏ ବୃଷଭ ଅଛନ୍ତି। ଇଏ ହେଲେ କାଶୀ ବିଶ୍ୱନାଥ। ଆମେ ଏବେ ମହାଦେବ ପାଖକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଇଏ ହେଲା ଆରସିଏମର ମହାଦେବ ଟେମ୍ପଲ। ଦେଖନ୍ତୁ ଭିତରର ଦୃଶ୍ୟ କିପରି ସୁନ୍ଦର ଭାବେ। ସେପଟେ କୀର୍ତ୍ତନ ହେଉଛି, ଏପଟେ ଦେଖନ୍ତୁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ବମ୍ ବମ୍ ବୋଲେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ସୁଧାୟ ସୁଧାୟ ଦିଗମ୍ବରାୟ ତସ୍ମై ନକାରାୟ ନମଃ ଶିବାୟ। ଦେଖନ୍ତୁ, ଶିବଙ୍କର କିପରି ଦୃଶ୍ୟ ବହୁତ ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଏହାର ଦର୍ଶନ କରନ୍ତୁ, ମନ ପୁରା ଶାନ୍ତି ରହିବ, ପ୍ରସନ୍ନ ରହିବ। ଦେଖନ୍ତୁ, ଭକ୍ତମାନେ ଭୋଗ ଆଣି ଦେଉଛନ୍ତି, ପୂଜାପୂଜି ଚାଲିଛି। ଦେଖନ୍ତୁ, ସବୁ ବହୁତ ସୁନ୍ଦର ଭାବେ ସଜା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏ ବୃଷଭ ଦେଖନ୍ତୁ, ବୃଷଭ ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଭାବେ। ଦେଖନ୍ତୁ, ଏପଟେ କୀର୍ତ୍ତନ ଚାଲିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏହି ନାମ ଜପନ୍ତୁ ଆପଣମାନେ, ଭବସାଗରରୁ ପାର ହୁଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ ମନ୍ଦିର ଦୃଶ୍ୟ। ଆମେ ଟିକେ ସେଲ୍ଫି ନେଇଗଲୁ। ବହୁତ ସୁନ୍ଦର ଭାବେ ସଜାଯାଇଛି। ଦେଖନ୍ତୁ, ଇଏ ହେଉଛି ମା ବୈଷ୍ଣୋ ଦେବୀ ମନ୍ଦିର। ଦେଖନ୍ତୁ, ମା ଲକ୍ଷ୍ମୀ, ମା ପାର୍ବତୀ, ମା ସରସ୍ୱତୀ ମିଶି ମା ବୈଷ୍ଣୋ ଦେବୀ ହେଇଛନ୍ତି। ମାଙ୍କର ତିନି ରୂପ ମିଶିକି ମା ବୈଷ୍ଣୋ ଦେବୀ। ଦେଖନ୍ତୁ, ଜୟ ମା ବୈଷ୍ଣୋ ଦେବୀ କି ଜୟ। ସନ୍ଧ୍ୟା ମଙ୍ଗଳ ପ୍ରସନ୍ନ ହେଲା। ଦେଖନ୍ତୁ କିପରି ସୁନ୍ଦର ଭାବେ ସଜାଯାଇଛି ମାଙ୍କ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠିକି ଆସିଲେ ଆପଣ ସମସ୍ତଙ୍କର ଦର୍ଶନ କରିପାରିବେ। ସବୁ ଠାକୁର, ମା ଠାକୁରଙ୍କର ଦେଖିକି ଦର୍ଶନ ସବୁ କରିପାରିବେ। ବହୁ ଜାଗା, ବହୁ ଅଳ୍ପ ଜାଗାରେ ସମସ୍ତଙ୍କୁ ରଖିଛନ୍ତି ସବୁ ଠାକୁରମାନଙ୍କୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଏହାର ଆନନ୍ଦ ନିଅନ୍ତୁ, ଦର୍ଶନ କରନ୍ତୁ ଠାକୁରଙ୍କୁ। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଜାଗା। କୀର୍ତ୍ତନ ଚାଲିଛି ଦେଖନ୍ତୁ। ଇଏ ହେଲା ମନ୍ଦିରର ଦୃଶ୍ୟ। ସେଲ୍ଫି ନେବା ଲାଗିଛନ୍ତି ଠାକୁରଙ୍କ ପାଖରେ। ଆମେ ବି ଗୋଟେ ସେଲ୍ଫି ନେଇଗଲୁ ମା ବୈଷ୍ଣୋଦେବୀ ପାଖରେ ଏବଂ ଜଗନ୍ନାଥ ଟେମ୍ପଲରେ ସେଲ୍ଫି ଦେଖନ୍ତୁ। ଲାଷ୍ଟ ପିକ୍ ଦେଖନ୍ତୁ। ଜୟ ଜଗନ୍ନାଥ। ଏ ଜଗନ୍ନାଥ ଟେମ୍ପଲ, ଆର୍ସେନ ଜଗନ୍ନାଥ ଟେମ୍ପଲ। ଆପଣମାନେ ଆସନ୍ତୁ, ଏହାର ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ଏବେ ଦର୍ଶନ ସରିଲା, ଆମେ ଏବେ ଯିବୁ। ଗଲା ପରେ ଆମର ଦୋକାନ ଖୋଲା ହେବ। 7:30ରୁ ଖୋଲା ହେଉଛି ଦୋକାନ, ରାତି 9:30, 10ଟା ବନ୍ଦ ରହୁଛି, ବନ୍ଦ ହେଉଛି। ଆମେ ଏବେ ଯିବୁ, ଆମ କର୍ମରେ ବାହାରିବୁ। ଆମ ଦର୍ଶନ ଏବେ ସରିଲା। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିଲେ କି ଭଲ ଲାଗିଥିଲେ, ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।